ଧାରା, କ'ଣ ଭାବୁଛ? ଚାଟା ପିଉନ।
ଆମେ ଅପାକୁ କେତେ ବଡ଼ ମିଛ କହିଲୁ କହିଲେ? ବାରମ୍ବାର ଏମିତି ମିଛ କହିବା, ସତ ଲୁଚେଇବା, ଏସବୁ ପାଇଁ ମତେ ବହୁତ ଖରାପ ଫିଲ୍ ହଉଛି। ଅପା ମୋ ଉପରେ ବହୁତ ବିଶ୍ୱାସ କରେ, ଆଜି ଯାଏ କେବେ ବି ମତେ ସନ୍ଦେହ କରିନି। କେବଳ ଆଜି ନୁହଁ, ପିଲାଦିନୁ ତାର ଏ ବିଶ୍ୱାସ ମୋ ଉପରେ ଅଛି। ଯଦି କୌଣସି କାରଣ ପାଇଁ ମୁଁ ତାକୁ ମିଛ ବି କହିଦିଏ, ତଥାପି ସେ ମତେ କେବେ କିଛି ପଚାରିନି। ପିଲାଦିନ କଥା ଅଲଗା ଥିଲା, ହେଲେ ଆଜି ମୁଁ ତାକୁ କେତେ ବଡ଼ ସତଟେ ଲୁଚେଇଲି। ତାକୁ ଜାଣି ଶୁଣି ମୁଁ ମିଛ କହିଛି। ଆମ୍ବର ସାର୍, ଏସବୁ ମତେ ଜମା ବି ଠିକ ଲାଗୁନି।
ହଉ, ତମେ ଆସ ଆସ, ମୋ ପାଖରେ ବସ, କମ୍। ଆକ୍ଚୁଆଲି ଧାରା, ତମେ ବହୁତ ଇମୋସନାଲ ହେଇ ପଡ଼ୁଛ। ମୁଁ ତମକୁ ଥରେ କହିଥିଲି ନା, ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଠିକ୍ ସମୟ ପୂର୍ବରୁ ଯଦି କିଛି ବି ଘଟେ ଧାରା, ସେଇଟା ଅଶାନ୍ତି ଛଡ଼ା ଆଉ କିଛି ବି ଆଣିବନି। Yes, you will tell the truth. ତମେ ସତ କହିବ, କିନ୍ତୁ ଧାରା, ଯେତେବେଳେ ଘରେ ସମସ୍ତଙ୍କ ମୁଡ୍ ଭଲରେ ଥିବ ଆଉ ସମସ୍ତେ ଖୁସିରେ ଥିବେ, ସେତେବେଳେ କହିବ। ତମେ ସେଇ ସମୟରେ କହିବ ଯେତେବେଳେ ତମ କଥା ଶୁଣିକି କେହି ବି ରିଆକ୍ଟ କରିବେନି କି ଅଯଥା ଡ୍ରାମା କ୍ରିଏଟ୍ କରିବେନି। You understand, right?
ହବନି ବୋଲି କିଏ କହିବ? ହଁ, ଠିକ ଅଛି, ମୁଁ ସତ କହିଦେବି। ହେଲେ ସମସ୍ତେ ଏ ସତକୁ କେମିତି ଆକ୍ସେପ୍ଟ କରିବେ ସେ କଥା କେମିତି ଜାଣିବା? ହଁ, କଣ ହବ ତାପରେ? ମୁଁ ଯଦି ସେମାନଙ୍କ ଆଖି ତଳେ ଖସିଯିବି, ସେମାନେ ଯଦି ମତେ ପର ବୋଲି ଭାବି ନେବେ, ଏସବୁ କଥା କିଏ ବୁଝିବ ଆମ୍ବର ସାର୍?
ତମେ ଆରୁ ଆଉ ସାଧନାକୁ ମୋ ଠାରୁ ଅଧିକା ଜାଣିଛ, ସେଥିପାଇଁ ତମେ ତାଙ୍କୁ ଇନଡାଇରେକ୍ଟଲି କିଛି କୁହ ଆଉ ତାଙ୍କ ମୁଡ୍କୁ ଷ୍ଟଡି କର। ମୁଁ ଜାଣିଛି ଏ ସତ ତମ ଭିତରେ ଥାଇକି ତମକୁ ବହୁତ କଷ୍ଟ ଦଉଛି। ଥରେ ଟ୍ରାଏ କରିକି ତ ଦେଖ ପ୍ଲିଜ୍। ଆଉ ଗୋଟେ କଥା ମନେ ରଖ ଧାରା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। I am always with you.
Thank you, thank you so much Ambar sir. ଆପଣ ସବୁ ଟାଇମ୍ରେ ମୋ ସାହସ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ମୋତେ ସପୋର୍ଟ କରନ୍ତି। Thank you.
ଆଉ ଅଣ୍ଟା।
Ambar sir, ସରି, ଆପଣଙ୍କୁ ପେନ୍ ହେଲା କି? I am really sorry.
ଆରେ ନା, ମୁଁ ଜଷ୍ଟ ଆକ୍ଟିଂ କରୁଛି, କୋଉଠି ବାଜିନି। ତମେ ଏତେ ଥର ସରି କ'ଣ ପାଇଁ କହୁଛ?
What?
ନାଇଁ, ମାନେ ବାଜିଥିଲେ ତ 100% ପେନ୍ ହେଇଥାନ୍ତା।
ଆପଣ ଏଇଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ତଥାପି ମସ୍ତି କରିବାଟା ମୁଣ୍ଡକୁ ଆସୁଛି? ହଁ, ମୁଁ ତ ପୁରା ଡରି ଯାଇଥିଲି। ଦେଖନ୍ତୁ, ଏମିତି ହସନ୍ତୁନି।
ମୁଁ ଏକା କ'ଣ ପାଇଁ ହସିବି? ତମେ ବି ହସ।
ନା, ମୁଁ ଏକଥାକୁ ବିଶ୍ୱାସ ହିଁ କରିପାରୁନି। ଧାରା ତା ନିଜ ମୁହଁରେ କହିଲା ଲୀଳା ଆଣ୍ଟି ତା ମା ବୋଲି। ମୁଁ ବୁଝିପାରୁନି ମୁଁ ଠିକ୍ ଶୁଣିଛି କି ନାହିଁ। ଧେତ୍, କେଜାଣି ମୋର କ'ଣ ହେଇଯାଇଛି।
ଲୀଳା ଆଣ୍ଟି କାହା ସହିତ କଥା ହଉଥିଲେ ଆଉ ସେ କ'ଣ ଲୁଚଉଛନ୍ତି? ତାଙ୍କ କଥା ପଛରେ କ'ଣ ରହସ୍ୟ ଅଛି?
ଆରେ ସରି ସରି।
ନାଇଁ ଅପା, ତୁ ମତେ ସରି କହନା। ଆଜି ଦିନଟା ମୋ ପାଇଁ ବି ବହୁତ ଖରାପ। ମୁଁ ମୋ ଅଜାଣତରେ ଯାଇକି ସମସ୍ତଙ୍କ ସହିତ ଧକ୍କା ଖାଉଛି। ଏନିୱେ, ଛାଡ଼ ସେସବୁ କଥା। ମତେ ଗୋଟେ କଥା କହିଲୁ, ତୋ ମନ କୋଉଠି ଥିଲା କି? ତୁ ମୋ ପରିକା ଗୋଟେ ଏତେ ବଡ଼ ମଣିଷକୁ ଦେଖିପାରିଲୁନି?
ଜାଣିଛୁ ଆରୁ, ମୁଁ ନା ଏଇ ଟିକେ ପୂର୍ବରୁ ଧାରା ରୁମକୁ ଚା ନେଇକି ଯାଇଥିଲି, ଆଉ ସେଇଠିକି ଗଲା ପରେ ଶୁଣିଲି ଅମ୍ବର ଭାଇ ଆଉ ଧାରା ସେ ଲୀଳା ଆଣ୍ଟିକୁ ନେଇ କିଛି ଗୋଟେ କଥା ହଉଥିଲେ। ଜାଣିଛୁ, ମୁଁ ନା ଯେତେବେଳେ ସେ କଥା ପଚାରିଲି, ଧାରା ହଠାତ୍ ସେ ଟପିକକୁ ଚେଞ୍ଜ କରିଦେଲା। ମତେ ନା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଫିଲ୍ ହେଉଛି ଧାରା ମତେ କିଛି ଗୋଟେ କଥା ଲୁଚଉଛି।
ମୁଁ ଜାଣିଛି।
କ'ଣ ଜାଣିଛୁ?
ଆରେ ସେ ଧାରା ଅପା ନୁହଁ, ସେ ଲୀଳା ଆଣ୍ଟି ନା ଆମକୁ କିଛି ଗୋଟେ କଥା ଲୁଚଉଛନ୍ତି। ଏମିତି ବି ହେଇପାରେ ଧାରା ଆପା ସେ ଲୀଳା ଆଣ୍ଟିଙ୍କ ବିଷୟରେ ସବୁ ସତ କଥା ଜାଣିଛି, କିନ୍ତୁ ଆମକୁ କହିବା ପାଇଁ ଚାହୁଁନି।
କିନ୍ତୁ ଧାରା ସେମିତି କ'ଣ ପାଇଁ କରିବ? ଯଦି ଲୀଳା ଆଣ୍ଟିଙ୍କ ବିଷୟରେ ସେମିତି କିଛି କଥା ଅଛି, ତାହେଲେ ସେ ତ ଆମକୁ ଜଣେଇ ପାରିବ ନା। ହେଲେ ଆମେମାନେ ତ ତା ଭଉଣୀ ନା, ତ ସବୁ କଥା ସେୟାର କରିବା ଉଚିତ ତାର।
କରିବା ତ ଉଚିତ, କିନ୍ତୁ ଅପା, ତୁ ଜମା ବି ଚିନ୍ତା କରନି। ଯେମିତି ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ, ଠିକ ସେମିତି ଧାରା ଆପା ସନ୍ଧ୍ୟା ବେଳକୁ ବାଲକୁନିକୁ ଆସିବ। ଆମେ ସେତେବେଳକୁ ତାକୁ ସବୁ କଥା ପଚାରି ନେବା।
ନା ଧାରା, ସାହସ ବାନ୍ଧ। ତୋ ଭଉଣୀମାନଙ୍କ ଆଗରେ ତତେ ସତ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ କ'ଣ ହବ, ପରିଣାମ କ'ଣ ହବ, ସେ କଥା ତ ଏବେ ହିଁ କଥାରେ ଜଣା ପଡ଼ିଯିବ। ତଥାପି ମୋତେ ଡର ମାଡ଼ୁଛି, କ'ଣ ହବ? ସେମାନେ ଯେତେବେଳେ ଜାଣିବେ ମୁଁ ସେମାନଙ୍କ ନିଜ ଭଉଣୀ ନୁହଁ।
ଅପା, ଧାରା ଆପା ଆସୁଛି। ତୋର ମନେ ଅଛି ନା କ'ଣ କରିବାକୁ ପଡ଼ିବ?
ହଁ, ମୋର ସବୁ ମନେ ଅଛି।
ମୁଁ ଆସିଗଲି। ଆରୁ ଅପା, ମୁଁ ବା ଆସିଗଲିଣି। କ'ଣ ହେଇଛି? ତମମାନେ ମୋ ସହିତ କଥା ହଉନ କ'ଣ ପାଇଁ? କୋଉ କଥାରେ ରାଗିଛ ନା କ'ଣ? ଆରେ ମୁଁ କ'ଣ କରିଛି ସେ କଥା ତ କୁହ।
ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ।
କ'ଣ?
ତୁ ଆମକୁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇଛୁ।
କ'ଣ? ଏମାନେ କ'ଣ ସତ ଜାଣିପାରିଛନ୍ତି? ସତ? କି ସତ?
ସେଇ ସତ ଯୋଉଟା ମୁଁ ଆଜି ଶୁଣିଲି। ଶୁଣ ଧାରା, ତୁ ଜମା ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି। ତୁ ଠିକ ଜାଣିଛୁ ଧାରା, ଆମେ କ'ଣ କହିବା ପାଇଁ ଚାହୁଁଛୁ।
ଓହ, ତମେ ମାନେ ତାହେଲେ ସତ ଜାଣି ସାରିଛ?
ହଁ ଅପା, ତୁ ଥରେ ଭାବି ପାରିଲୁନି, ସତକୁ ସାତ ତଳ ପାଣି ଭିତରେ ପୋତି ଦେଲେ ବି ସିଏ ବାହାରକୁ ବାହାରି ଆସେ। ଆଗରୁ ତୁ ଆମକୁ ନିଜେ ଜଣେଇ ଦେଇଥିଲେ ଆମକୁ ବେଶୀ ଖରାପ ଲାଗିନଥାନ୍ତା। ଛାଡ଼, ଆଗରୁ ତ କିଛି କଥା ଜଣେଇବା ଉଚିତ ମନେ କଲୁନି, ଆଟଲିଷ୍ଟ ଏବେ ଷ୍ଟୋରିଟା କ'ଣ ତ କହିଦେ। ଦେଖ ଅପା, ତୁ ଯଦି ଠିକ ଠିକ ସତ କଥା କହିଦବୁ ତାହେଲେ ଆମେ ତୋ ସହିତ କଥା ହବୁ କି ନାହିଁ ସେ କଥା ଆମେ ଭାବିବୁ, ନହେଲେ ଏଇଠି ସବୁ କଥା ଶେଷ।
ତାହେଲେ ଯୋଉ ସତଟା ତମେ ମାନେ ଅଲରେଡି ଜାଣିଛ, ସେ ସତକୁ ଯଦି ମୁଁ ପୁଣି ଥରେ ମୋ ମୁହଁରୁ କୁହେ, ତାହେଲେ ତମମାନେ ମୋତେ କ୍ଷମା କରିଦବ। ପ୍ରଥମେ ମୋତେ ଗୋଟେ କଥା କୁହ, ତମମାନଙ୍କ ମନରେ ଅଭିଯୋଗ କ'ଣ ପାଇଁ ରହିଛି? ମୁଁ ତମକୁ ସତ କହିନି ଏଇଥିପାଇଁ ନା ମୁଁ ତମ ରକ୍ତର ଭଉଣୀ ନୁହଁ ସେଇଥିପାଇଁ? ମୋ ଦେହରେ ସେଇ ମାର ରକ୍ତ ବୋହୁନି ଯୋଉ ମାର ରକ୍ତ ତମ ଦି ଜଣଙ୍କ ଦେହରେ ବୋହୁଛି।
ଧାରା, ତୁ ଏସବୁ କ'ଣ କହିଯାଉଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଁ ତ
ଓହୋ, ଏଟା ତ ଅଖାଡୁଆ କେମିତି ଧରିଛ କହିଲ? କେହି ତ ଗୋଟେ ହେଲ୍ପ କର ମତେ।
ହେଲ୍ପ କରିବାକୁ ହାତ ନାହିଁ, ଦେଖୁଛୁ ପରା ମୁଁ ଚେୟାର ଧରିଛି। ଜୟକୁ କହ।
ଜୟ ଭାଇ।
ଇଏ ମୁଇଁ କାଣା, ମୁଇଁ ତ ଏଇଟା କାଣା ତ ଏଇଟା ହଁ, ସେଇଟା ଏଇଟା ତ ଧରିଛି।
କ୍ୟାରମ ବୋର୍ଡ।
ଏଇଟା ଯଦି କୋଉଠି ବାଜିଯିବ ପୁରା ଢୋ ହେଇଯିବ, ଦହିବରା ହେଇଯିବ। ଆମେ ଖେଳିବା କାଣା? ହେଁ, ରଖ ରଖ ରଖ।
ଖାଲି ଦହିବରା ହେଇଯିବ।
ଖାଲି ଦହିବରା ନେଲୁ। ଆର ପଟେ ଗୋଟେ ସେପଟେ।
ଏଇ ଦେ ମତେ ଦେ।
ରେଡି।
ରେଡି। ଆରେ ଏସବୁ କ'ଣ?
ତୁ ଖେଳିବୁନି ତ ନ ଖେଳ, ଖାଲି ଦେଖେ। ଚାଲ ରେ, ବସି ଯାଅ।
ଏ ଅମ୍ବରିଆ, ଏଇ ତୁଇ ତ ଖେଳିବା ପାଇଁ ଆମର ସେ ପାଣି କୁଣ୍ଡ ପାଖକୁ ଆସିପାରିବୁନି ନା, ସେଇଥିପାଇଁ। ହଁ।
ଆବେ ମୂର୍ଖ, ସେଟା ପାଣି କୁଣ୍ଡ ନୁହଁ, ସୁଇମିଂ ପୁଲ, ସୁଇମିଂ ପୁଲ।
ହଁ।
ହଁ ଭାଇ, ତମେ ତ ଏଠି ରାଜା ମହାରାଜା ପରି ଶୋଇଛ, ତମେ ତ ସୁଇମିଂ ପୁଲ ପାଖକୁ ଯାଇପାରିବନି, ତ ସେଥିପାଇଁ ଆମେ ସେଠିକା ଜିନିଷ ଏଠିକି ଆଣିଦେଲୁ।
ଧ୍ରୁବ, ସେସବୁ ଠିକ, କିନ୍ତୁ ମତେ ଲାଗୁନି ମୁଁ ଚେୟାରରେ ବସିକି ଆରାମରେ ଖେଳିପାରିବି। ଏ ଅମ୍ବରିଆ, ଇଏ ଜୟ ଥାଉ ଥାଉ କାଣାଟା ହେଇପାରିବନି? ସବୁ ହେଇପାରିବ। ଏ ଜୟ ସବୁ ଯୋଗାଡ଼ ଯନ୍ତ୍ର କରିଦବ। ହେଁ, ଏ ହଟରେ, ହଟ ହଟ ହଟ, ଏ ସାହାଯ୍ୟ କର ରେ। ଏ ଆଣିକି ତାକୁ ସେଇଠି ରଖ।
ଇଏ ପାଉଡର, ହଁ, ଏ ଗୋଟିରେ ରେଡି।
ୱାହ ଭାଇ, କମାଲ କରିଦେଲୁ।
ଆରେ ହଁ, ଆକୁ କୁହନ୍ତି ନା ଯୋଗାଡ଼। ଚଲ ଚଲ, ଆରମ୍ଭ କର, ଆରମ୍ଭ କର। ହେଁ, ଏ ଅମ୍ବରିଆ, ନେ ତୁଇ ଆରମ୍ଭ କର, କର କର। ତୁ ବିନା ଜୟ ସବୁ ସିଚୁଏସନକୁ ଖୁସିରେ ବଦଳେଇ ଦଉ। Very positive guy.
ଆରେ ଜୟ ଭାଇ ଏମିତି ହିଁ। ଜୟ ଭାଇଙ୍କ ଏଇ ସବୁ କାମ ପାଇଁ ମୋ ମନରେ ତାଙ୍କ ପାଇଁ ଟିକିଏ ବି ସନ୍ଦେହ ନାହିଁ। ଆଣ୍ଡ I M sure ସିଏ ଆମ ଭାଇମାନଙ୍କ ଭିତରୁ ହିଁ ଜଣେ।
ଏ ଇଏ ଆଉ ମତେ ଏତେ ଟେକନି ୟାର, ନହେଲେ ମୁଁ ଆଖିଟା ପାଣି କୁଣ୍ଡ ହେଇଯିବ, ମାନେ ମୁଁ କାନ୍ଦିବାକୁ ଲାଗିଯିବି।
ତମମାନେ ତ ଜାଣି ସାରିଲଣି, ମୁଁ ତମମାନଙ୍କ ନିଜ ଭଉଣୀ ନୁହେଁ କି ନିଜ ରକ୍ତ ବି ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଧାରା, ମୁଁ ଆକ୍ଚୁଆଲି ବୁଝିପାରୁନି ତୁ କ'ଣ କହିବା ପାଇଁ ଚାହୁଁଛୁ।
ହଁ ଅପା, ତୁ ଆମମାନଙ୍କ ଭଉଣୀ ନୁହଁ, ଆମ ରକ୍ତର ନୁହଁ। ଏଇସବୁ କଥାର ମାନେ କ'ଣ ମୁଁ କିଛି ବି ବୁଝିପାରୁନି। ଅପା, ତୁ କ'ଣ କହିବା ପାଇଁ ଚାହୁଁଛୁ? ଏସବୁ କେମିତି ସମ୍ଭବ?
ହଁ ଧାରା, ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ, ହେଲେ
ହଁ ଅପା, ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି ଯେ ଆମେମାନେ ଆକ୍ଟିଂ କରିବୁ। ଆମେ ସବୁ କଥା ଜାଣିଛୁ, ଯଦି ଧାରା ଅପା କିଛି କଥା ଲୁଚଉଥିବ ତାହେଲେ ସେ ସବୁ ସତ କଥା ଆମ ଆଗରେ କହିଦେବ।
ତାମାନେ ଏମାନେ କିଛି ବି ଜାଣିନଥିଲେ, ଆଉ ମୁଁ ଏମାନଙ୍କୁ ଏତେ ବଡ଼ କଥା କହିଦେଲି।
ଧାରା ଅପା, ତୁ କ'ଣ କହୁଥିଲୁ କହ।
ହଁ ଧାରା, କହ କହ, ତୁ କ'ଣ କହିବା ପାଇଁ ଚାହୁଁଥିଲୁ?
ହେ ଭଗବାନ, ଏମାନେ ତ ଏ ଖବର ଶୁଣି ନର୍ଭସ ହେଇଗଲେଣି।
କହ।
ଆରେ କହୁନୁ କ'ଣ ପାଇଁ?
ଧାରା, ଧାରା କହ,
କଣ ଚୁପ୍ କ'ଣ ପାଇଁ ଅଛୁ କହ।
କେମିତି ଲାଗିଲା ମୋ ଆକ୍ଟିଂ? ଦେଖିଲା ତ ମୁଁ ତମ ଦି ଜଣଙ୍କୁ କେମିତି ବୋକା ବନେଇଦେଲି। ଦେଖ, ଆଇନାରେ ଯାଇକି ନିଜ ମୁହଁ ଦେଖ, ଏମିତି ଲାଗୁଛି ଯେମିତି ତମ ଦି ଜଣଙ୍କ ମୁହଁ ସେତା ପଡିଯାଇଛି। ତମେ ଦି ଜଣ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ମୋ ସହିତ ମଜା କରିବ ଆଉ ସେ କଥା ମୁଁ ଜାଣି ବି ପାରିବିନି। ମୁଁ ବି ତମ ଦି ଜଣଙ୍କ ଭଉଣୀ। ତମେ ମାନେ ଆକ୍ଟିଂରେ ମାଷ୍ଟର ହେଲେ ମୁଁ ହେଡମାଷ୍ଟର। ସାଧନା ଆପା ରୁମରେ ଯାହା ଶୁଣିଥିଲା ସେସବୁ ତ ମିଛ ଥିଲା, ଆଉ ସେଇ କାହାଣୀକୁ ହିଁ ଆକ୍ଟିଂ କରି ମୁଁ ତମମାନଙ୍କୁ ଶୁଣେଇଥିଲି।
ବାह ବାह, ବହୁତ ବଢିଆ। ଧୀରେ ଧୀରେ ତମେ ଦି ଜଣ ପୁରା ସାଙ୍ଗ ହେଇଗଲଣି ନା?
ଆଉ କ'ଣ କରିବା ଇନ୍ଦୁ, ସିଏ ଯେତେବେଳେ ମୋ ସମୁଦୁଣୀ, ସମୁଦୁଣୀଙ୍କ ସହିତ ତ ସାଙ୍ଗ ହବାକୁ ପଡିବ ନା। ଆରେ ତମମାନେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ କ'ଣ? ମୁଁ ମଜାରେ କହୁଥିଲି। ଲୀଳା ମୋ ବୋହୂ ଧାରାକୁ ଝିଅ ପରି ମାନି ନେଇଛନ୍ତି, ଆଉ ସିଏ ବି ଧାରା ପାଇଁ ଏତେ ତ୍ୟାଗ କରିଛନ୍ତି ଯେମିତି ସିଏ ତାର ଧର୍ମ ମା।
ସେଇଥିପାଇଁ ମୁଁ ଥଟ୍ଟା ମଜାରେ ଏମିତି କହିଦେଲି, ଆଉ ତମେ ଦି ଜଣ ତ ପୁରା ଚମକି ପଡୁଛ। ଲୀଳା, ତମେ ଖରାପ ଭାବିଲ କି? ଆରେ ମୁଁ ଏମିତି ମଜାରେ କହୁଥିଲି, ଖରାପ ଭାବିବନି।
ନା ନା, ମତେ ଖରାପ କାହିଁକି ଲାଗିବ, ମତେ ତ ଭଲ ଲାଗିଲା।
ହଁ ଜାନକୀ, ତତେ ଯେତେବେଳେ ଲୀଳାର ସତଟା ଜଣାପଡ଼ିବ ନା, ସେତେବେଳେ ତାକୁ ତୁ ସମୁଦୁଣୀ କହିବା ତ ଦୂରର କଥା, ତାକୁ ତୁ ତୋ ପାଖରେ ଛିଡ଼ା ବି କରିବୁନି କି କାହାକୁ ତୋର ଏ ମୁହଁ ଦେଖି ବି ପାରିବୁନି।
ଯଦି ଜାନକୀ କେବେ ଜାଣିଯିବେ ଯେ ମୁଁ ଧାରାର ମା, ତାହେଲେ ସିଏ ବୋଧେ ସେତେବେଳେ କିଛି ଆପତ୍ତି କରିବେନି। ମୁଁ ଜାନକୀଙ୍କର ଏଇ କଥାକୁ ଗୋଟେ ସୁଯୋଗ ହିସାବରେ କେବେ ନା କେବେ ବ୍ୟବହାର କରିବି। ଧାରାକୁ ମୋତେ କଳେ ବଳେ କୌଶଳେ ବାଧ୍ୟ କରିଦେବା ପାଇଁ ପଡ଼ିବ, ଯେମିତି ସେ ସମସ୍ତଙ୍କ ଆଗରେ କହିବ ଯେ ମୁଁ ତା ନିଜ ମା।
ଧାରା।
ଅମ୍ବର ସାର୍, ଆପଣ ଜାଣିଛନ୍ତି ଏଇ ଟିକେ ଆଗରୁ ମୋ ସହିତ କଣ ହେଲା?
ଜାଣିବି କେମିତି, ତମେ ତ ଏପର୍ଯ୍ୟନ୍ତ କିଛି କହିନ। ଅବଶ୍ୟ ମୁଁ ଅନୁମାନ ଲଗେଇ ପାରୁଛି ଯେ କିଛି ତ ହେଇଥିବ। ହଉ, ତମେ ଆଗ ରିଲାକ୍ସ କରିକି ବସ, ତାପରେ କହିବ।
ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ।
କଣ?
ତୁ ଆମକୁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇଛୁ।
ସତ? କି ସତ?
ସେଇ ସତ ଯୋଉଟା ମୁଁ ଆଜି ଶୁଣିଲି।
ପ୍ରଥମେ ମତେ ଗୋଟେ କଥା କୁହ, ତମମାନଙ୍କ ମନରେ ଅଭିଯୋଗ କଣ ପାଇଁ ରହିଛି? ମୁଁ ତମକୁ ସତ କହିନି ଏଇଥିପାଇଁ ନା ମୁଁ ତମ ରକ୍ତର ଭଉଣୀ ନୁହଁ ସେଇଥିପାଇଁ?
ତୁ ଆମମାନଙ୍କ ଭଉଣୀ ନୁହଁ, ଏସବୁ କେମିତି ସମ୍ଭବ?
ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ।
ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି।
ଅମ୍ବର ସାର୍, ମୁଁ ଏ କଥା ତ ବୁଝି ସାରିଛି। ସେମାନେ ମୋ ସତକୁ କେବେ ହେଲେ ସହଜରେ ଆକ୍ସେପ୍ଟ କରିପାରିବେନି। ଆମ ତିନି ଭଉଣୀଙ୍କ ଭିତରେ ଥିବା ଏତେ ଭଲ ସମ୍ପର୍କ ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ।
ଧାରା, ଏ ସତ ଆଜି ନହେଲେ କାଲି ତ ପ୍ରକାଶ ପାଇବ ନା, ସବୁଦିନ ଲୁଚିକି ରହିବନି। କେବେ ନା କେବେ ସବୁ ଘର ଲୋକଙ୍କ ସାମ୍ନାରେ ଆମକୁ ଏ ସତ କହିବାକୁ ହିଁ ପଡ଼ିବ।
ହଁ, ଆଉ ସେଇଦିନ ହବ ଏଇ ଘରେ ମୋ ଶେଷ ଦିନ। ଘର ଲୋକ କଥା ତ ମୁଁ ଜାଣିନି, ହେଲେ ମୋ ଅପା ଆଉ ଆର ପାଇଁ ମୁଁ ସବୁଦିନ ପାଇଁ ପର ହେଇଛି। ଆମ ତିନି ଭଉଣୀଙ୍କ ଭିତରେ ଯୋଉ ଅତୁଟ ବନ୍ଧନ ରହିଛି, ସେ ବନ୍ଧନ କଟିଯିବ।
ଧାରା, ସେମିତି କିଛି ବି ହବନି। ତୁମେ ବେଶୀ ଭାବୁଛ, don't overthink please. ଧାରା, ଭଗବାନଙ୍କ ଉପରେ ଭରସା ରଖ ଆଉ ନିଜ ଉପରେ ବି। I am sure ଆମେ ଦି ଜଣ ମିଶିକି କିଛି ନା କିଛି ବାଟ ଗୋଟେ ବାହାର କରିଦେବା।
ନାଇଁ ଅମ୍ବର ସାର୍, ଆଉ କିଛି ବି ବାଟ ମୋ ପାଖରେ ନାହିଁ। କେବଳ ଗୋଟିଏ ବାଟ ଅଛି, ଆମେ ଏଇ ସତକୁ କେବେ ବି ବାହାରକୁ ଆସିବା ପାଇଁ ଦେବାନି। ନାଇଁ ଅମ୍ବର ସାର୍, ଯୋଉ ସତ ସମ୍ପର୍କକୁ ଭାଙ୍ଗିଦବ, ଘରକୁ ଅଶାନ୍ତି ଆଣିବ, ସେ ସତ କେବେ ପ୍ରକାଶ ନହେଲେ ହିଁ ଭଲ।
ଧାରା, ଆଉ କେତେ ଭାବିବ? ଶୋଇପଡ଼। ସବୁକିଛି ଆମ ହାତରେ ନଥାଏ, ଯାହା ହବ ଦେଖାଯିବ।
ଏତେ ରାତିରେ ଆସି ମୁଁ ବୋଧହୁଏ ତମ ଦି ଜଣଙ୍କୁ ହଇରାଣ କଲି ନା? ମତେ ନିଦ ଲାଗୁନଥିଲା, ଅମ୍ବରଙ୍କ କଥା ମନେ ପଡ଼ିଲା, ସେଥିପାଇଁ ଦେଖିବାକୁ ଚାଲି ଆସିଲି। ତମକୁ ହଇରାଣ କରୁନି ତ ଅମ୍ବର?
ମା ପାଇଁ ପିଲାମାନେ କେବେ ହଇରାଣ ହୁଅନ୍ତି।
ହବ ମୁଁ ସବୁ କରିବି। ଇଏ ଜଣେ ଝିଅର ସଂକଳ୍ପ ତା ମା ପାଇଁ।
ମୁଁ ଚାହେଁ ତୁ ସମସ୍ତଙ୍କ ଆଗରେ ଏଇ କଥାଟା କହ ଯେ ମୁଁ ତୋ ମା। ଆମ ମା ଝିଅଙ୍କର ଏଇ ସମ୍ପର୍କର ପରିଚୟ ତୁ ଅନ୍ୟମାନଙ୍କୁ ପ୍ରକାଶ କର।
ଜଣେ ମା ହେଇ ମୁଁ ଆଉ କେତେ ଦିନ ମୋ ଛାତି ଉପରେ ପଥର ରଖି ବଞ୍ଚିଥିବି କହିଲୁ? ତତେ ଦେଖା କରିବା ପାଇଁ ଏମିତି ଲୁଚି ଲୁଚି ଆସୁଥିବି? ମାର ମମତା ମୋ ଝିଅ ଉପରେ କାହିଁକି ମୁଁ ଖୋଲାଖୋଲି ଭାବରେ ଅଜାଡ଼ି ଦେଇପାରିବିନି? ମୁଁ କେତେ ଦିନ ଡରି ଡରି ବଞ୍ଚିବି କହିଲୁ?
ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ।
ମୋ ଜୀବନରେ ଯାହା ବି କିଛି ଭୁଲ କରିଛି, ସେଇ ଭୁଲର ପ୍ରାୟଶ୍ଚିତ। ମତେ ଥରକ ପାଇଁ ଗୋଟେ ସୁଯୋଗ ଦେ ଧାରା।
ମା ଇଏ କଣ କହୁଛନ୍ତି? ସମସ୍ତଙ୍କ ଆଗରେ ମୁଁ କେମିତି ସତ କହିଦେବି? ଆଉ ତାପରେ କଣ ହବ? ଏ ଘର, ଏ ପରିବାର, ମୋ ଭଉଣୀମାନେ, ମୋ ଭଉଣୀମାନଙ୍କ ସହ ମୋର ସବୁ ସମ୍ପର୍କ କଟିଯିବ। ମୁଁ ଏବେ କଣ କରିବି? କଣ କରିବି ମୁଁ?